ସଫଳ G20 ଆୟୋଜନ ସହିତ ବଢ଼ିଲା ଭାରତର ଧାକ୍। ବିଶ୍ୱ ଶାନ୍ତିର ବାର୍ତ୍ତା ଦେଇ ସମ୍ମିଳନୀ ପରିସମାପ୍ତି ଘୋଷଣା କଲେ ପିଏମ୍ ମୋଦି। ଅହିଂସାର ପୂଜାରୀ ଗାନ୍ଧୀଙ୍କ ସମାଧିସ୍ଥଳ ରାଜଘାଟ ଯାଇ ବିଶ୍ୱ ନେତାଙ୍କ ନମନ। ଜି20ରେ ଓଡ଼ିଶାର ଉତ୍କର୍ଷ କଳା କାରିଗରୀ ଏବଂ ଐତିହ୍ୟକୁ କେନ୍ଦ୍ରର ଅଗ୍ରାଧିକାର। ବିମୋହିତ ବିଶ୍ୱ ନେତା, ହେଲେ ଧନ୍ୟବାଦଟିଏ ଦେଲେନି ରାଜ୍ୟ ସରକାର। ନୈଶ ଭୋଜିରେ ବି ସିଏମ୍ ନବୀନଙ୍କ ଅନୁପସ୍ଥିତିକୁ ନେଇ ତେଜିଲା ରାଜନୀତି। ଖୋର୍ଦ୍ଧାରେ କେନ୍ଦ୍ରର ପାଇକ ସ୍ମାରକୀ ପ୍ରକଳ୍ପକୁ ଅସହଯୋଗ। ଏପଟେ ତରବରିଆ ଭାବେ ରାଜ୍ୟ ସରକାରଙ୍କ ନିଜସ୍ୱ ପାଇକ ଏକାଡେମୀ ଘୋଷଣାକୁ ନେଇ ଉଠିଲା ପ୍ରଶ୍ନ। ଘେରିଲା ବିଜେପି। ପାଇକ ସଂଗଠନ କହିଲେ, ଖାଲି ଘୋଷଣାରେ ରହି ନ ଯାଉ ପ୍ରକଳ୍ପର ଭାଗ୍ୟ। ଉଦ୍ଘାଟନୀ ପୂର୍ବରୁ କଟକ ନେତାଜୀ ବସ୍ ଟର୍ମିନାଲକୁ ନେଇ ବିବାଦ। ନିଯୁକ୍ତିରେ ସ୍ଥାନୀୟ ଲୋକଙ୍କୁ ଉପେକ୍ଷା ଅଭିଯୋଗରେ ତେଜୁଛି ଆନ୍ଦୋଳନ, ରାସ୍ତାରୋକ। ପ୍ରତିବାଦରେ ଶାସକ ଦଳର ଦୁଇ ନେତା ଦେବାଶିଷ ସାମନ୍ତରାୟ ଓ ସୌଭିକ ବିଶ୍ୱାଳଙ୍କ ସାମିଲକୁ ନେଇ ଚର୍ଚ୍ଚା। ବିଶ୍ୱ ଆତ୍ମହତ୍ୟା ନିବାରଣ ଦିବସରେ ଅଭାବନୀୟ ଘଟଣା। ବରଗଡ଼ରେ ମୁରବୀଙ୍କ ମୃତ୍ୟୁର ଦୁଃଖରେ ପୁରା ପରିବାର ବାଛିଲା ମରଣର ରାସ୍ତା। ବିଷ ପିଇ ଭାଇ ଭଉଣୀ ମୃତ, ମା ଗୁରୁତର। ଦେଶରେ ପ୍ରତି 40 ସେକେଣ୍ଡରେ ଜଣଙ୍କ ଆତ୍ମହତ୍ୟା। କଟକରେ ଏଥର ମଦମୁକ୍ତ ଭସାଣିକୁ ଡିଜେ ମୁକ୍ତ ରୋଷଣୀ। ଦୁର୍ଗାପୂଜା ପାଇଁ ଏବେଠୁ ଶାନ୍ତି କମିଟି ଏବଂ ପୋଲିସ ପ୍ରଶାସନର ପ୍ରସ୍ତୁତି। ରାତି 12 ଯାଏ ମେଲୋଡି ଏବଂ ଦଶହରା ପୂର୍ବରୁ ରାସ୍ତାଘାଟ ସଜାଡ଼ିବା ପାଇଁ କଟକ ମହାନଗର ଶାନ୍ତି କମିଟିର ଦାବି। ଏସିଆ କପ୍ ଭାରତ ପାକିସ୍ତାନ ମ୍ୟାଚ୍ରେ ପୁଣି ବର୍ଷା ବାଧା। ଦୁଇ ଓପନର ରୋହିତ ଏବଂ ଶୁଭମନଙ୍କ ଧୂଆଁଧାର ଅର୍ଦ୍ଧଶତକ। 24 ଓଭରରେ 2 ୱିକେଟ୍ରେ ସଂଗ୍ରହ କରି 147 ରନ୍ କରିଥିଲା ଟିମ୍ ଇଣ୍ଡିଆ। କାଲି ପାଇଁ ରିଜର୍ଭ ଡେ।